आजादी नहीं थी, वो भीख थी और जो
कंगना के साथ उल्टा है, उसकी आत्मा मर चुकी है, शरीर भटक रहा है।
ନମସ୍କାର, ମୁଁ ରାଜୁ। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ଭାରି ଖୁସି ଲାଗୁଛି, ଭାରତବର୍ଷ ଭଳି ପବିତ୍ର ଭୂମିରେ ପବିତ୍ର ପୁରୁଷର ଜନ୍ମ। ଆଜି ଭଳି ଦିନରେ ସେ ଧରାପୃଷ୍ଠକୁ ଅବତାରଣ କରିଥିଲେ। ବାସ୍ତବିକ ମାନବ ଜୀବନ ପାଇଥିଲେ ସତ, ଆଜି କିନ୍ତୁ ଈଶ୍ୱର ତୁଲ୍ୟ। ଆଜି ସେଇ ମହାପୁରୁଷର ବଳିଦାନରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଗୋଟେ କ୍ରାନ୍ତି ଆସିଛି। ଯୁବପିଢ଼ିଙ୍କୁ ଉତ୍ସାହ ମିଳୁଛି। ଯୁବପିଢ଼ି ଆଜି ଯଦି ଆମେ ଜନ୍ମ ଜୟନ୍ତୀ ପାଳୁଛେ କ'ଣ ପାଇଁ? ତାଙ୍କର ସେ ମହାନ କର୍ମ ପାଇଁ, ସେ ଯାହା କରିଯାଇଛନ୍ତି ଭାରତବର୍ଷ ପାଇଁ। କାହିଁକି ଆମେ ଜନ୍ମ ଜୟନ୍ତୀ ପାଳନ କରୁ? ଆମର ଯେଉଁ ଭବିଷ୍ୟତ ପିଢ଼ି ଆସୁଛନ୍ତି, ବାଳକମାନେ ଆସୁଛନ୍ତି, ଯୁବକମାନେ ଆସୁଛନ୍ତି, ସେ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନରୁ କିଛି ପ୍ରେରଣା ନେବା, କିଛି ଶିଖିବା। ସୁଭାଷ ବୋଷ କ'ଣ କରିକି ଯାଇଥିଲେ ଭାରତବର୍ଷ ପାଇଁ, କ'ଣ ଥିଲା ସେ ଲୋକ। ତେଣୁ ଆମକୁ ମଧ୍ୟ ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଆମେ ଜନ୍ମ ଜୟନ୍ତୀ ପାଳନ କରୁଛେ। ତାଙ୍କ ଜୀବନୀକୁ ଆମେ ଅନୁସରଣ କରିବା ପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ପାଳନ କରୁଛେ, ତାଙ୍କୁ ମନେ ପକାଇବା ପାଇଁ। ତେଣୁ ବର୍ତ୍ତମାନ ସମାଜରେ ପିଲାମାନେ କେତେ ଶିକ୍ଷା ଗ୍ରହଣ କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ବାସ୍ତବିକ ଗୁରୁଙ୍କର ପ୍ରୟାସ ରହିବା ଦରକାର। ଏବଂ ଯେଉଁ ମା ବାପାମାନେ ରହିଲେ, ମା ମାଉସୀମାନେ ରହିଲେ, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଶିକ୍ଷା ଦରକାର। ଯଦି ଜାଣିନାହାନ୍ତି, ଅନ୍ୟଠୁ ଶୁଣିବା ଦରକାର, ଶିଖିବା ଦରକାର, ନିଜ ପିଲାମାନଙ୍କୁ ଏ ସମ୍ବନ୍ଧରେ ଜ୍ଞାନ ଦେବା ଦରକାର। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ଯେଉଁ ମହାପୁରୁଷମାନଙ୍କର ବଳିଦାନରେ ଭାରତବର୍ଷ ଆଜି ସ୍ୱାଧୀନତା ଲାଭ କରିଛି, ଜଣେ ନଙ୍ଗୁଳି ନାଚ କରୁଥିବା ସାଧାରଣ ନାରୀ, ମୋତେ ଖରାପ ଲାଗୁଛି ଗୋଟେ ନାରୀକି ନଙ୍ଗୁଳି ନାଚ କରୁଥିବା ନାରୀ କହିବାକୁ ପଡ଼ୁଛି, କହୁଛି ଭାରତକୁ ଆଜାଦି ଭିକରେ ଦାନରେ ମିଳିଛି।
आजादी अगर भीख में मिले तो क्या वो आजादी हो सकती है? आप खुद बताइए। वो आजादी नहीं थी, वो भीख थी और जो आजादी मिली है वो 2014 में मिली है।
2014 ମସିହାରେ କୁଆଡ଼େ ଭାରତକୁ ସ୍ୱାଧୀନତା ମିଳିଛି, କିନ୍ତୁ ସେ ଯେଉଁ ନଙ୍ଗୁଳି ନାଚ କରୁଥିବା ନାରୀକୁ Z+ security ଦେଉଛି ଭାରତ ସରକାର। ଲଜ୍ଜା ଲାଗୁଛି। ଯଦି ସେ କହୁଛନ୍ତି भारत को जो स्वाधीनता आज़ादी भीख में मिला है, ସତରେ କ'ଣ ଆପଣମାନେ ଭାବୁଛନ୍ତି କି ଦାନରେ ମିଳିଛି, ଭିକ ମିଳିଛି ଆମକୁ? ଯେଉଁ ମହାପୁରୁଷମାନଙ୍କର ବଳିଦାନ, ଜୟ ରାଜଗୁରୁ ହୁଅନ୍ତୁ, ସେ ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଜୟ ରାଜଗୁରୁ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, କେତେ କେତେ ମହାପୁରୁଷ ବଳିଦାନ ଦେଇଛନ୍ତି। ସେ କହୁଛନ୍ତି ଭିକରେ ମିଳିଛି। 2014 ମସିହା ପରେ ଆମକୁ ଆଜାଦି ମିଳିଛି। ସେଇ ବ୍ୟକ୍ତିକୁ ପୁଣି କ'ଣ Z+ security ମିଳିଛି? ଦେଶକୁ, ଦେଶ ପାଇଁ ଦେଶକୁ କ୍ଷମା ମାଗିବା ଦରକାର, କ୍ଷମା ମାଗିବା ଦରକାର କଙ୍ଗନା ରାନାୱତ, ଆଉ ତାଙ୍କର Z+ security ବହିଷ୍କୃତ ହେବା ଦରକାର। ଏତେ ବଡ଼ ଦୁଃସାହସିକ କଥା କହିଛନ୍ତି, ମହାପୁରୁଷମାନଙ୍କର ଅପମାନ କରିଛନ୍ତି କଙ୍ଗନା ରାନାୱତ। ଯେ ନଙ୍ଗୁଳି ନାଚ କରେ ତାର ଜ୍ଞାନ ବା କେତେ? ଦଶମ ପାସ୍ ହେଇଥିବ ନା କ'ଣ, ମୋତେ ଡାଉଟ୍ ହେଉଛି। ଆଜାଦି ଭିକ ମେ ମିଲା ହେ, ଏକଥା ବି କହିପାରନ୍ତି। ଖାନ ସାର୍ ଷ୍ଟେଟମେଣ୍ଟ ଦେଇଛନ୍ତି, ଶୁଣନ୍ତୁ।
होता है जब आप 12वीं फेल गजेड़ी चरसी को आप क्या दे देते हैं, शरीर मर जाता है और आत्मा भटकती है। लेकिन कंगना के साथ उल्टा है, उसकी आत्मा मर चुकी है, शरीर भटक रहा है। उसका कहना है कि देश 2014 में आजाद हुआ, उससे पहले तो भीख मांग रहे थे। 1857 की क्रांति में जो झांसी की रानी लड़ी, वो आजादी के लिए नहीं लड़ी, भीख मांगे। लेकिन कुछ दिन के बाद कुछ लोग ऐसे भी कहेंगे कि पैदा तो हम पता नहीं बहुत पहले हो गए थे, लेकिन बाप 2014 में मिला हमको।
ତୁରନ୍ତ ଆପଣମାନେ ହ୍ୟାସଟ୍ୟାଗ ଚଳାନ୍ତୁ, କଙ୍ଗନା ରାନାୱତକୁ ବୟକଟ୍ କରନ୍ତୁ, Z+ security ତାଙ୍କଠୁ ବହିଷ୍କୃତ କରାଯାଉ ଏବଂ ସେ ଦେଶକୁ କ୍ଷମା ମାଗନ୍ତୁ।